ରୋଗୀଙ୍କ ଅବସ୍ଥା ବିଗିଡ଼ିଲା। ଆୟୁଷ୍ମାନ କାର୍ଡ ବଢ଼ାଇଲା ରୋଗୀଙ୍କ ଚିନ୍ତା। ରାଜ୍ୟରେ ଆୟୁଷ୍ମାନ କାର୍ଡ ଲାଗୁ କରିବା ପାଇଁ ପୂର୍ବତନ ବିଜେଡି ସରକାର ଉପରେ ବିଜେପି ବାରମ୍ବାର ଚାପ ପକାଉଥିଲା। ରାଜ୍ୟରେ ସରକାର ବଦଳିଲା ଓ ସ୍ୱାସ୍ଥ୍ୟ କାର୍ଡ ବି ବଦଳିଗଲା। ରାଜ୍ୟରେ ଲାଗୁ ହେଲା ଆୟୁଷ୍ମାନ କାର୍ଡ। କିନ୍ତୁ ଏହି ଆୟୁଷ୍ମାନ କାର୍ଡ ସମାଧାନ ନୁହେଁ, ବରଂ ସମସ୍ୟା ବଢ଼ାଇଲା। ଅନେକ ରୋଗର ଚିକିତ୍ସା ଏହି କାର୍ଡରେ ହୋଇପାରୁନାହିଁ। କ୍ୟାନ୍ସର ଭଳି ଦୁରାରୋଗ୍ୟର ଅନେକ ଚିକିତ୍ସା ଏହି କାର୍ଡରେ ହୋଇପାରୁନାହିଁ ବୋଲି ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ବାସ୍ତବ ସ୍ଥିତି ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଭୁବନେଶ୍ୱର ଏମ୍ସରେ। ଭୁବନେଶ୍ୱର ଏମ୍ସରୁ ନିରାଶ ହୋଇ ଫେରୁଥିବା ଧୀରେନ୍ଦ୍ର ବିଶ୍ୱାଳଙ୍କୁ ଭେଟିଥିଲୁ। ଦୀର୍ଘ ଦିନ ହେଲା ସେ କ୍ୟାନ୍ସର ସହିତ ଲଢ଼େଇ କରୁଛନ୍ତି। ଡାକ୍ତରଙ୍କର ପରାମର୍ଶ ଅନୁସାରେ ପ୍ରତି ସପ୍ତାହରେ ସେ ରୋମିପ୍ଲାଷ୍ଟିମ୍ ଇଞ୍ଜେକ୍ସନ ନେଉଥିଲେ। ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଏହି ଇଞ୍ଜେକ୍ସନ ମାଗଣାରେ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଆୟୁଷ୍ମାନ କାର୍ଡରେ ଏହି ସୁବିଧା ମିଳୁନଥିବା ଅଭିଯୋଗ କରିଛନ୍ତି ଧୀରେନ୍ଦ୍ର। ପ୍ରତି ମାସ ଏମ୍ସକୁ ଆସୁଛନ୍ତି, କିନ୍ତୁ ନିରାଶ ହୋଇ ଫେରୁଛନ୍ତି।
କିଣିବାକୁ ତ ଆମକୁ ସକ୍ଷମ ନାହିଁ। ଆମେ ଗରିବ ଲୋକ, ରେସନ କାର୍ଡ଼ ପାଇକି ସେଇଥିରେ ଆମେ ଏଠି ଟ୍ରିଟମେଣ୍ଟ ହେଉଛୁ ନା। ତେଣୁ ସରକାରଙ୍କ ସହାୟତାରେ ଆମେ ଟ୍ରିଟମେଣ୍ଟ ହେଉଥିଲୁ। ଏବେ ଯଦି ଏଇ ସମସ୍ୟା ହେଉଛି, ତାହେଲେ ଆମେ ବହୁତ ହଇରାଣ ଭୋଗିବାକୁ ହେଉଛୁ। ଯେଉଁ କାର୍ଡ଼ଟା ପୂର୍ବ ଥିଲା, ହୁଏତ ସେଇ ପୂର୍ବ କାର୍ଡ଼ ଥିଲେ ହୁଏତ ଆମେ ଉପକୃତ ପାଇପାରିଥାନ୍ତୁ ନା।
ରୋମିପ୍ଲାଷ୍ଟିମ୍ ଏକ ବିଶେଷ ଇଞ୍ଜେକ୍ସନ। କେତେକ କ୍ୟାନ୍ସର ରୋଗୀଙ୍କ ଶରୀରରେ ପ୍ଲେଟଲେଟ୍ କମିଗଲେ ଡାକ୍ତରଙ୍କର ପରାମର୍ଶରେ ଏହା ବ୍ୟବହାର କରାଯାଏ। ମାସକୁ 10ରୁ 12 ହଜାର ଟଙ୍କା ଦେଇ ଧୀରେନ୍ଦ୍ରଙ୍କ ଭଳି ଅନେକ ରୋଗୀ ଏହି ଇଞ୍ଜେକ୍ସନ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ଏଭଳି ଅଭିଯୋଗ ମଧ୍ୟରେ ରାଜ୍ୟ ସରକାର ଆଶ୍ୱାସନା ଦେଇଛନ୍ତି, ଆୟୁଷ୍ମାନ କାର୍ଡରେ ମିଳିବ କ୍ୟାନ୍ସର ଚିକିତ୍ସା ସୁବିଧା। କ୍ୟାନ୍ସର ରୋଗୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନା ଆରମ୍ଭ କରାଯିବ। ଏହା ସହିତ ଆୟୁଷ୍ମାନ ଯୋଜନାରେ 121ଟି ନୂଆ ଚିକିତ୍ସା ପ୍ୟାକେଜ ଯୋଡ଼ାଯିବ। ଏହାର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି।
ଆମେ ଏଇ ବର୍ଷ ବଜେଟରେ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନା ନୂଆ ଷ୍ଟାର୍ଟ କରିଛୁ। ଆଉ ଯେଉଁଟା ସେଥିରେ ନଥିଲା, 121 ପ୍ରକାର ପ୍ୟାକେଜ୍ ଆମେ ଷ୍ଟେଟ୍ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ତାକୁ ଇନକ୍ଲୁଡ଼ କରିବୁ। ଆଉ ଆଗାମୀ ଦିନରେ କ୍ୟାନ୍ସର ରୋଗୀଙ୍କ ପାଇଁ ଏଇଟା ଗୋଟେ ବଡ଼ ଖୁସିର କଥା।
ସରକାରଙ୍କର ଘୋଷଣା ପରେ କ୍ୟାନ୍ସର ରୋଗୀଙ୍କ ମନରେ ଆଶା ସୃଷ୍ଟି ହୋଇଛି। କିନ୍ତୁ ପ୍ରଶ୍ନ ହେଉଛି, ଘୋଷଣା କେବେ କାର୍ଯ୍ୟକାରୀ ହେବ ଏବଂ କେଉଁ କେଉଁ ଔଷଧ ଓ ଇଞ୍ଜେକ୍ସନ ଏଥିରେ ସାମିଲ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷ ଏବଂ ସମୀରଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।